Hi guys, welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇ ଚାଲୁଛି ଏକ ନୂଆ ଜାଗାକୁ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେଉଁ ଜାଗାକୁ ନେଇଯାଉଛି। ଆଉ ମୁଁ ସିଓର ଯେ ଆପଣମାନେ ଭିଡ଼ିଓଟିକୁ ଦେଖି ବହୁତ ଏନ୍ଜୟ କରିବେ। ଏ ହେଉଛି ଆଦାନୀର ଗୋଟେ ହସ୍ପିଟାଲ। ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେଉଁ ଜାଗାକୁ ନେଇଯାଉଛି। ଏସବୁ ଆମ ଘର ପାଖର ମାର୍କେଟ ସବୁ। ଆଉ ଏଠି ଗୋଟେ ନାମଯଜ୍ଞ ଚାଲିଛି। ବର୍ଷ ସାରା ତ ଏଠି ଫେଷ୍ଟିଭାଲ ଚାଲିଥାଉଛି କିଛି ନା କିଛି। ପ୍ରତିଟି ଓଡ଼ିଆର ମାନେ ସବୁ ଜିନିଷକୁ ଏଠି ଫେଷ୍ଟିଭାଲ ରୂପରେ ପାଳନ କରାଯାଉଛି। ଆଉ ମୁଁ ଆପଣମାନଙ୍କୁ ନେଇଯାଉଛି ଯେଉଁ ଆମେ ସେଠି ପହଞ୍ଚିଗଲେ। ଏ ହେଉଛି ଆଦାନୀର ଗୋଟେ DAV school. ଆଦାନୀରେ ଯେଉଁମାନେ ଜବ୍ କରନ୍ତି, ତାଙ୍କ ଛୁଆମାନେ ଏଠି ପଢ଼ନ୍ତି। ଆଉ ଯେହେତୁ ହଜବେଣ୍ଡଙ୍କର କଲିଗ ଜଣେ ଆମକୁ ଏଠି ଇନଭାଇଟ୍ କରିଥିଲେ, ଆମେ ସେଥିପାଇଁ ଏଠିକୁ ଆସିଛୁ। ତାଙ୍କ ଛୁଆ ଏଠି ପଢ଼ୁଛନ୍ତି। ଏଇଟା ହେଉଛି ସ୍କୁଲର ଏଣ୍ଟ୍ରିଟା, ବହୁତ ସୁନ୍ଦରରେ ସଜା ହେଇଛି। ଏଠି ଆନୁଆଲ୍ ଫଙ୍କସନ୍ ଚାଲିଛି ଆଉ ସେ ସବୁ ଦେଖିବା ପାଇଁ ଆମେ ଆସିଛୁ ଆଜି। ଆଉ ସମସ୍ତେ ତ ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ଷ୍ଟୁଡ଼େଣ୍ଟ ମାନେ ଜଗିକି ଥାଆନ୍ତି, ବର୍ଷ ଲାଷ୍ଟରେ କେବେ ଡିସେମ୍ବର ହେବ ଆଉ ଆନୁଆଲ୍ ଫଙ୍କସନ୍ ଆସିବ, ଆମେମାନେ ଏନ୍ଜୟ କରିବୁ। ଯେହେତୁ ମୁଁ ବି ଯେବେ ଛୋଟ ଥିଲି, ମୁଁ ବି ଏସବୁକୁ ବହୁତ ଏନ୍ଜୟ କରିଛି ଆଉ ବହୁତ ଭଲ ବି ଲାଗେ ଆମକୁ ଏସବୁ। ଆଉ ଏବେ ପ୍ରୋଗ୍ରାମ୍ ସେ ସ୍କୁଲର ବି ଷ୍ଟାର୍ଟ ହେବ। ଆପଣମାନେ ମୋ ସହିତ ବି ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଛୁଆମାନେ welcome ସଙ୍ଗ ଗାଇବେ। ମୁଁ ବି ଏଠି କାହାକୁ ବି ଜାଣିନି। ଆଉ ଆସିଲା ପରେ ଟିକେ ଟିକେ ବୋର୍ ଲାଗୁଥିଲା ସବୁ ଡିବେଟ୍ ଶୁଣିକି। ତାପରେ ଯେତେବେଳେ ପରଫର୍ମାନ୍ସ ଆରମ୍ଭ ହେଲା ଛୋଟ ଛୋଟ ଛୁଆମାନଙ୍କର, ଦେଖିକି ଆମକୁ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆଗକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଏହି ଗୀତଟି ଗାଉଛନ୍ତି ଛୁଆମାନେ ଧାମରାଇ ମାଆଙ୍କ ପାଇଁ, ଯେଉଁଠିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେଇ ମନ୍ଦିର ଦେଖେଇଥିଲି। କାହିଁକିନା ଏଠି ସେ ମାଆଙ୍କୁ ବହୁତ ମାନନ୍ତି, ସେଥିପାଇଁ ମାଆଙ୍କ ପାଇଁ ଏହି ଗୋଟେ ଛୋଟିଆ ଗୀତଟେ। ଦେଖନ୍ତୁ, ଏଠି ଗୋଟେ LKGର ଦୁଇଟା ଷ୍ଟୁଡ଼େଣ୍ଟ ଆସିକି ଆଙ୍କରିଂ କରୁଛନ୍ତି ଆଉ ବହୁତ ବଢ଼ିଆ ଭାବରେ କ୍ୟୁଟ୍ କ୍ୟୁଟ୍ ଭଏସ୍ରେ କହୁଛନ୍ତି, ଶୁଣନ୍ତୁ।
My name is Aditya. Mother is the beauty and sunshine of life. Yes, it is said very correctly. God could not be everywhere. Therefore, He made mothers. Mother is the teacher we would ever have. We are thankful to God.
So, we are going to the land of mothers, and it's really a heart-touching song dedicated to all the loving mothers. So, our tiny birds.
ଏଇ ଜଙ୍ଗଲ ଭିତରେ ତୁଇ ଏକଲା ଅଛୁ ଯେ ଏଥିର୍ ଲାଗି ମୁଇଁ ପଚାରଲି ପଚାରଲି ଗୋ ନାନୀ।
ଏଇଟା କେଉଁ ଲାଙ୍ଗୁଏଜ୍ ଯଦି ଆପଣମାନେ ଜାଣିପାରୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଲାଙ୍ଗୁଏଜ୍ କ'ଣ ମୁଁ ବି ଜାଣିନି। ଆମ ଓଡ଼ିଶାରେ ତ ବହୁତ ସାରା ଲାଙ୍ଗୁଏଜ୍ ଅଛି, ଯେଉଁଟାକି ଆମେମାନେ ଜାଣିନଥାଉ।
କାଇଁ ଲାଗି ଆସିଛ ସଭେ?
ଆପଣମାନଙ୍କ ଭିତରୁ ଯଦି ମୋ ଭିଡ଼ିଓ କେହି ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଜଣାନ୍ତୁ, ଯେହେତୁ ଆମେ ବି ଜାଣିବୁ ଏଇଟା କେଉଁ ଲାଙ୍ଗୁଏଜ୍।
चल चल ଜିମା और आदानी DAV में फंक्शन देखमा। Give a huge round of applause for Standard 1 students, and it is choreographed by Savitri Madam and Sanjukta Madam. Give a huge round of
ଦେଖନ୍ତୁ, ଏଠି ଛୋଟ ଛୁଆମାନେ ଗୋଟେ ସୋସାଇଟିକୁ ଭଲ ମେସେଜ ଦେଉଛନ୍ତି କି ଜଙ୍ଗଲକୁ ସେଫ୍ ରଖନ୍ତୁ ଆଉ ଜଙ୍ଗଲ ମଧ୍ୟରେ ଥିବା ପଶୁପକ୍ଷୀମାନଙ୍କୁ ବି ସେଫ୍ ରଖନ୍ତୁ। ଆମ ଜୀବନ ବଞ୍ଚିବାରେ ସେମାନେ ବି କିଛି କିଛି ସାହାଯ୍ୟ କରିଥାନ୍ତି। ପ୍ଲିଜ୍ ଛୋଟ ଛୁଆମାନଙ୍କର ଏହି ଛୋଟ ଗୋଟେ ଭଲ ମେସେଜକୁ ସମସ୍ତେ ଫଲୋ କରନ୍ତୁ। ଯେମିତିକି ଆମେ ଆମ ଫ୍ୟାମିଲିକୁ ଛାଡ଼ି ବଞ୍ଚି ପାରୁନା, କୌଣସି ଗୋଟେ ମେମ୍ବର ଚାଲିଗଲେ ଆମେ ବହୁତ ମିସ୍ କରିଥାଉ, ସେମିତି ପଶୁପକ୍ଷୀମାନେ ସେମାନେ ହେଲେ କ'ଣ ହେଲା, ସେମାନଙ୍କର ବି ଗୋଟେ ହାର୍ଟ ଥାଏ ଆଉ ସେମାନେ ବି କାହା ବିନା କେହି ବି ବଞ୍ଚି ପାରନ୍ତି ନାହିଁ। ଆଉ ଏହି ସଙ୍ଗରେ ଛୁଆମାନେ ଏହି ମେସେଜକୁ ଏକ୍ସପ୍ଲେନ୍ କରିଛନ୍ତି ତାଙ୍କର ଗୋଟେ ଛୋଟିଆ ଗୀତ ଦ୍ୱାରା।
उठो पापा, उठो। मम्मी, क्या हुआ? पापा क्यों नहीं उठ रहे हैं? पापा और नहीं उठेंगे। ये इंसान हमें शांति से जीने नहीं देंगे। बहन, तुम रो मत। तुम कोई अनाथ नहीं हो। सब हमारे परिवारों के हिस्से हैं। हम दिल्ली जाएंगे। जंगल में शांति से रहने के लिए आवाज जरूर उठाएंगे। सरकार हमारी मदद जरूर करेगी।
ଛୁଆମାନେ ଏୟା ମେସେଜ ଦେଉଛନ୍ତି କି ଜଳ ହିଁ ଜୀବନ। ଜଳକୁ ଆମେ ଯେତେ ସଫାସୁତୁରା ରଖିବା, ମାନେ ଏହା ସେ ସୂଚାଉଛନ୍ତି କି ନଦୀରେ ଜଳ ଥାଏ, ଜଳକୁ ଆମେ ଯେତେ ସଫାସୁତୁରା ରଖିବା, ଆମ ଜୀବନଯାପନ ବି ସେତେ ସୁଖମୟ ହୋଇପଡ଼ିବ। ଆଉ ଯଦି ଜଳକୁ ଆମେ ଦୂଷିତ କରି ରଖିବା, ତାହେଲେ ଆପଣମାନେ ଜାଣିପାରୁଥିବେ ଆମ ଜୀବନଯାପନ କେତେ କଷ୍ଟକର ହୋଇପଡ଼ିବ। ଜଳ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଛୋଟ ଛୁଆମାନଙ୍କର ଏହି ଛୋଟିଆ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଜୀବନଯାପନ ବହୁତ ସୁଖମୟ ହୋଇପଡ଼ିବ।
पे जिम्मेदारी, हाथ में फाइल, मन में दम, मीलों मील चलेंगे हम, हर मुश्किल से टकराएंगे, टस से मस ना होंगे हम। ये सोते भी हैं टेंशन, आगे रहने की है टेंशन, मेहनत इनको प्यारी है, एकदम आज्ञाकारी है। अरे, क्या हुआ? इतने टेंशन में क्यों है?
एग्जाम आ रहे हैं यार।
हाँ तो?
इस बार भी टॉप करना है। 98% तो लानी ही है। फिर ये शहर के टॉप के कॉलेज में एडमिशन भी हो जाएगा और आगे की पूरी प्लानिंग सेट है।
अरे, don't worry, exams भी अच्छे जाएंगे और हम टॉप भी कर लेंगे। थोड़ा रिलैक्स हो जाओ। एग्जाम्स के डिप्रेशन में कोई लाइफ जीना भूल जाता है क्या? मेहनत दिल लगा के की है ना, तो उसका नतीजा भी अच्छा ही होगा। बस दिल पे हाथ रखो और बोलो, all is well, all is well.
ଦେଖନ୍ତୁ, ଏଠି ଗୋଟେ ଛୋଟିଆ ମେସେଜ ଆମ ସୋସାଇଟିକୁ ଦେଉଛନ୍ତି ଛୁଆମାନେ, ଯେଉଁଟାକି ଆମର ଜୀବନଯାପନ ପ୍ରଣାଳୀରେ ବହୁତ ୟୁଜ୍ ଚାଲିଛି ଏହାର। ବଡ଼ମାନେ ତ ଛାଡ଼ନ୍ତୁ, ଛୋଟମାନେ ବି ଏହାର ୟୁଜ୍ ଜାଣିସାରିଲେଣି। ଗୁଗଲ୍, ଇନଷ୍ଟାଗ୍ରାମ, ଟ୍ୱିଟର୍, ଫୋନ୍, ଯାହା ଫେସବୁକ୍, ବହୁତ କିଛି ଏସବୁର କୁପ୍ରଭାବ ଛୋଟ ଛୁଆମାନଙ୍କର ମସ୍ତିଷ୍କରେ ପଡ଼ୁଛି। ଆଉ ଏସବୁକୁ କଣ୍ଟ୍ରୋଲ କେମିତି କରିବେ, ତା'ର ୟୁଜ୍ଟା ମାନେ କେତେ ଖରାପ ଛୁଆମାନଙ୍କୁ, ସେଇ ମେସେଜ ସେମାନେ ଦେଉଛନ୍ତି। ଆପଣମାନେ ଏଇ ଡ୍ରାମା, ଛୋଟିଆ ଡ୍ରାମା ମାଧ୍ୟମରେ ଜାଣନ୍ତୁ। ମୁଁ ଆଉ କ'ଣ ବା କହିବି? ଦେଖନ୍ତୁ ଭିଡ଼ିଓଟିକୁ।
ମୋ ନାଁ ହୁଏତ ମୋ ପାଇଁ ନେତା ଠାରୁ ଅଭିନେତା, ଖେଳାଳି, ପତ୍ରକାର ସମସ୍ତେ ମୋ ପାଇଁ ପାଗଳ।
ପ୍ରୋଗ୍ରାମ୍ ଆହୁରି ଚାଲିଛି, ସରିନାହିଁ। ଯେହେତୁ ବହୁତ ରାତି ହେଲାଣି, ଡ୍ୟୁଟି ବି ଥିଲା, ସେଥିପାଇଁ ଆମେମାନେ ଆସିଗଲୁ ରୁମ୍କୁ। ଯାହା ବି ଡ୍ରାମା ହେଇଛି, ଯାହା କିଛି ବି ଡ୍ୟାନ୍ସ ହେଇଛି, ସବୁ କିଛି ସୋସାଇଟିକୁ ମେସେଜ ଦେଇଛନ୍ତି। ଆଉ ଛୋଟ ଛୁଆ ସେମାନେ କ'ଣ ଜାଣୁଛନ୍ତି? ଯାହା ଟିଚର୍ ଶିଖେଇଛନ୍ତି, ସେମାନେ ସେୟା କରିଛନ୍ତି।
ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବି ଲାଗିଲା। ଆପଣମାନଙ୍କୁ ଆ ଭିତରୁ କେଉଁ ଡ୍ୟାନ୍ସଟି ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଫ୍ୟାମିଲି ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ସହିତ ମିଶିବି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।